ପୁସ୍ତକର ଲେଖକ ଦ୍ୱୟ ଶ୍ରୀ ବିପିନ ନନ୍ଦ ମହାଶୟ, ବାଞ୍ଛାନିଧି ମହାଶୟ ତଥା ପ୍ରକାଶକ ବନ୍ଧୁ ପ୍ରଭାତଜୀ ଆଉ ବିଭୁ ଭାଇ, ସମସ୍ତ ମନ୍ତ୍ରିମଣ୍ଡଳର ସଦସ୍ୟ ବନ୍ଧୁମାନେ, ସାଂସଦ ଆଉ ବିଧାୟକ ବନ୍ଧୁମାନେ, ପୂଜ୍ୟ ସନ୍ଥ ସମାଜ, ବିଚାର ପରିବାର ସମୂହ ସମସ୍ତ ବନ୍ଧୁମାନେ, ସମସ୍ତ ନାଗରିକ ବନ୍ଧୁମାନେ, ମିଡ଼ିଆର ବନ୍ଧୁମାନେ, ମୋର ସୌଭାଗ୍ୟ ସ୍ୱାମୀଜୀଙ୍କର ଏ ପୁସ୍ତକ ବିମୋଚନ ଉତ୍ସବରେ ମୁଁ ଏଠି ଯୋଗ ଦେଇପାରିଥିବାରୁ। ସ୍ୱାମୀଜୀଙ୍କ ସମ୍ପର୍କରେ ମୁଁ ପିଲାଦିନୁ ଶୁଣିଛି। ଆମ ଘରେ ଆମ ଯେଉଁ କଥା ଏଠି ଉଲ୍ଲେଖ କରାଯାଉଥିଲା, ତାଳଚେର କଥାକୁ ଉଲ୍ଲେଖ କରାଯାଉଥିଲା, ଆମେ ସମସ୍ତେ ସ୍ୱତନ୍ତ୍ରତା ସଂଗ୍ରାମର ଅଭୁଲା ସ୍ମୃତିର ଦାୟକମାନେ। ମୁଁ ସ୍ୱାମୀଜୀଙ୍କୁ ଏଇପାଇଁ ଜାଣିଥିଲି ଯେତେବେଳେ ପିଲାଦିନୁ, ସେ ଦାଶରଥୀ ପାଣି, ଆମ ଦାଶରଥୀ ପାଣି ଆମ ଅଞ୍ଚଳର ପବିତ୍ର ମୋହନ ପ୍ରଧାନଙ୍କର ଜଣେ ଅନନ୍ୟ ଅନୁଯାୟୀ ଥିଲେ। ଦାଶରଥୀ ପାଣିଙ୍କର ଇଏ ହେଲେ ଭାଇ, ମାମୁଁ ପୁଅ ଭାଇ। ସ୍ୱାମୀଜୀଙ୍କ ସମ୍ପର୍କରେ ଗୋଟେ ଆମର ଅନେକ ତାଳଚେର ଅଞ୍ଚଳ ଲୋକ କଥା ଅଛି, ସ୍ୱାମୀଜୀ ୟା କରିଥିଲେ, ସେୟା କରିଥିଲେ। ଏବେ ମୁଁ ତାଙ୍କ ଗାଁକୁ ଯାଇଥିଲି, ଜଣେ ବହୁତ ବୃଦ୍ଧା ବୁଢ଼ା ଦେଖାହେଲେ, କହିଲେ ତୁମେ ଜାଣିଛ ସ୍ୱାମୀ ଲକ୍ଷ୍ମଣାନନ୍ଦ କ'ଣ କରନ୍ତି? କୀର୍ତ୍ତନ କରନ୍ତି, ଆଉ 5-5 ଫୁଟ ଉପରକୁ ସେ କୀର୍ତ୍ତନ କରିକି ଉପରକୁ ଚଢ଼ିଯାଆନ୍ତି। ଏ ପ୍ରକାର ଅନେକ ଲୋକ କଥା ଆମେ ଶୁଣିଥିଲୁ। 1986 ମସିହା ମୁଁ କଲେଜରେ ପଢୁଥିଲି, ହାୟର ସେକେଣ୍ଡାରୀରେ ପଢୁଥିଲି। ତତ୍କାଳୀନ ଆମ ସଂଘର ସହପ୍ରାନ୍ତ ପ୍ରଚାରକ ଶ୍ୟାମ ଗୁପ୍ତାଜୀ ମୋତେ ଫୋନ କଲେ, କହିଲେ ଠିକ ଅଛି, ସ୍ୱାମୀଜୀ ଗୋଟେ ପାଣିଗୋଳ ଆଶ୍ରମ ଅଛି, ଅନୁଗୁଳ ଆଉ ଆମର ତାଳଚେର ଭିତରେ ଗୋଟେ ପାଣିଗୋଳ ଆଶ୍ରମ ଅଛି, ପାଣିଗୋଳ ଆଶ୍ରମରେ ସେଇଠି ଅଛନ୍ତି, ଶୁଣାଯାଉଛି ସେତେବେଳର ସରକାର ସ୍ୱାମୀଜୀଙ୍କୁ ଗିରଫ କରିପାରେ, ତୁମେ କିଛି ସାହାଯ୍ୟ କରିପାରିବ କି? ମୁଁ ସେତେବେଳେ ଛାତ୍ର ସଂସଦର ସଭାପତି ଥିଲି। ସେ କ'ଣ କରିବି ସ୍ୱାମୀଜୀ କୁହନ୍ତୁ? ତୁମେ 40-50 ଜଣ ପିଲାଙ୍କୁ ନେଇକି ସେଇଠି ରାତିରେ ଜଗିପାରିବ କି? ମୁଁ ବିଲକୁଲ ଜଗିବୁ ଆମେ। ମୁଁ ସ୍ୱାମୀଜୀଙ୍କୁ ପ୍ରତ୍ୟକ୍ଷ କେବେ ଦେଖିନଥିଲି। ଆମେ ଆମ ଘରକୁ ପରିଚୟ ନାହିଁ। ମୁଁ ଜାଣିଥିଲି ଧଳ ସାର୍ ସେଠି ରହୁଥିଲେ,
ଉନ୍ମୋଚିତ ହେଲା ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ଜୀବନୀ ଆଧାରିତ ପୁସ୍ତକ ବେଦାନ୍ତ କେଶରୀ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ।
ଧରିକି ଆସିଛୁ ନା ନାଇଁ, ଠେଙ୍ଗା ଧର, କି ଜଗିବ ତମେ? ତମେ ଠେଙ୍ଗା ଧର, ଲଢ଼େଇ କରିବା ପାଇଁ ହେବ। ସେତେବେଳେ ଆମକୁ ରାତିରେ, ଆମେ ରାତି ତମାମ ଓଡ଼ିଶାର ସାମାଜିକ ଚିତ୍ର, ଓଡ଼ିଶାର ଧର୍ମାନ୍ତରଣ, ଓଡ଼ିଶାର ସାମାଜିକ ଚିତ୍ର ବିଷୟରେ ମଧ୍ୟ ଆମକୁ ବୁଝେଇଥିଲେ।
ହ୍ୟାଲୋ। ଆରେ ସେ ସ୍ପିକର ଟୋଟାଲ ବନ୍ଦ ହେଇଗଲା, ମୁଁ ଦେଇଛି ଆମ୍ବିଏନ୍ସଟା ଦେଇଛି।
ମୋର ପ୍ରଥମ ଦେଖା ସ୍ୱାମୀଜୀଙ୍କ ସାଙ୍ଗରେ ଆଜିରୁ 40 ବର୍ଷ ପୂର୍ବେ।
ଦେଖ, ଏବେ ମିଳୁଛି ନା ଦେଖିଲୁ।
ପରବର୍ତ୍ତୀ ଅବସ୍ଥାରେ ମୁଁ ଯେତେ ମୋର ଅଧ୍ୟୟନ କଲି, ସେ ମୁଁ ଭୁଲରେ ରାଜ୍ୟପାଳ କହିଦେଲି ସୁରମା ବାପାଙ୍କୁ। ଆଜି ହେବେ ଦିନେ ରାଜ୍ୟପାଳ, କ'ଣ ଅସୁବିଧା ଅଛି? ଆମର ଏଇଠି ଲୋକପ୍ରିୟ ଅପା ରାଜ୍ୟପାଳ ହେଇକି କୋଉ ଜାଗାରେ ପହଞ୍ଚିଲେଣି। ସୁରମା ପାଢ଼ୀ ଆମ ରାଜ୍ୟର ଜଣେ ଟାଣୁଆ ମହିଳା ନେତ୍ରୀ। ତେଣୁ ଆଜି ଆମର ସୌଭାଗ୍ୟ ଓଡ଼ିଶାର ବାଚସ୍ପତି ସେ ହେଇଛନ୍ତି। ତାଙ୍କୁ ମହାପ୍ରଭୁ ଜଗନ୍ନାଥ ସ୍ୱାମୀଜୀଙ୍କର ଆଶୀର୍ବାଦ ଆହୁରି ଉପରକୁ ଯାଉ। ଯେ ଭାବରେ ସଂଶୋଧନ କରିବା ପାଇଁ ହେଲେ ମୁଁ କାହିଁକି ଚେଷ୍ଟା କରେ। ଯୋଉ କଥା ଏଠି ଉଲ୍ଲେଖ କରାଯାଉଥିଲା ଯେ ସ୍ୱାମୀଜୀଙ୍କୁ ଯେତେବେଳେ ହିମାଳୟରୁ ଫେରିଲେ, ଆପଣମାନେ ସ୍ୱାମୀଜୀଙ୍କ ସମ୍ପର୍କରେ ବହିରେ ଉଲ୍ଲେଖ ଅଛି, କେବଳ ସ୍ୱାମୀଜୀ ଆଧ୍ୟାତ୍ମିକ ନଥିଲେ, କେବଳ ସ୍ୱାମୀଜୀ ଜାଗରଣ ଧର୍ମୀ ନଥିଲେ, ସ୍ୱାମୀଜୀ ଭାରତର ସ୍ୱାଧୀନତା ସଂଗ୍ରାମର ଅନନ୍ୟ ଜନନାୟକ ଥିଲେ, ଗୁଣ୍ଡୁଚି ମୂଷା ରୂପେ କାମ କରୁଥିଲେ। ସେ ଯୋଉ ଗାଁର, ସେ ଗାଁଟା ଆମ ଅଞ୍ଚଳର ଗଡ଼ଜାତ ଆନ୍ଦୋଳନ, ଢେଙ୍କାନାଳ ଗଡ଼, ତାଳଚେର ଗଡ଼, ପାଲଲହଡ଼ା ଗଡ଼ର ଯୋଉମାନେ ରାଜା ରାଜୁଡ଼ା ମାନେ ଇଂରେଜମାନଙ୍କ ସାଙ୍ଗେ ଥିଲେ, ମୁଁ କ୍ଷମା ଚାହିଁବି କେଭିଜୀଙ୍କଠୁ, ଏମାନେ ଥିଲେ ରାଜା ରାଜୁଡ଼ା ମାନେ ଇଂରେଜମାନଙ୍କ ସାଙ୍ଗରେ। ଆମେ ଲଢ଼ିଥିଲୁ, ସ୍ୱାମୀଜୀଙ୍କ ନେତୃତ୍ୱରେ ଲଢ଼ିଥିଲୁ, ଦାଶରଥୀ ପାଣିଙ୍କ ନେତୃତ୍ୱରେ ଲଢ଼ିଥିଲୁ, ପବିତ୍ର ମୋହନ ପ୍ରଧାନଙ୍କ ନେତୃତ୍ୱରେ ଲଢ଼ିଥିଲୁ। ସେ ଗାଁର ଦାୟଦ ହେଲେ ସ୍ୱାମୀଜୀ। ସ୍ୱାମୀଜୀ ଯେତେବେଳେ ସ୍ୱାଧୀନତା ହେଇଗଲା, ତାଙ୍କ ମନରେ ଆସିଲା କ'ଣ ମୁଁ କରିବି, ଦେଶ ତ ସ୍ୱାଧୀନ ହେଇଗଲା। ସେ ଚାଲିଲେ ଆଧ୍ୟାତ୍ମିକ ପାଇଁ ହିମାଳୟ ଗଲେ। ଥିଲେ ତ କ୍ରାନ୍ତିକାରୀ। ହିମାଳୟରୁ ଫେରିଲା ପରେ କାଳିଆବୋଦା ଆଶ୍ରମରେ ରହୁଥିଲେ। ଗୋରକ୍ଷା ଆନ୍ଦୋଳନ ସରିଯାଇଥିଲା, ଭୂପେନ ବାବୁଙ୍କ ସାଙ୍ଗେ ତାଙ୍କର ସମ୍ପର୍କ ହେଇସାରିଥିଲା, ଆମର ସଂଘର ଅଧିକାରୀ ମଧ୍ୟ ବାବୁରାଓଜୀଙ୍କ ସମ୍ପର୍କ ହେଇସାରିଥିଲା। ତାଙ୍କ ବିଷୟରେ ଡକ୍ଟର ମହତାବ ଖବର ପାଇଲେ। ଡକ୍ଟର ମହତାବ ଭୂପେନ ବାବୁଙ୍କୁ ଡାକିଲେ, କହିଲେ ଭୂପେନ ବାବୁ ଆସ, ଯେ ତୁମର RSS ବାଲା ବାବା ଜଣେ କିଏ ଅଛି କାଳିଆବୋଦାରେ? କହିଲେ ଆଜ୍ଞା ଅଛନ୍ତି। ସେ ଏଠି କ'ଣ କରୁଛି? ତ ପଠାଅ ଫୁଲବାଣୀ। ଫୁଲବାଣୀକୁ ଯଦି ବାବା ନ ଯିବ, ଫୁଲବାଣୀ ଓଡ଼ିଶାରେ ରହିବନି, ଫୁଲବାଣୀ ବାବାଙ୍କୁ ପଠାଅ। ୟାକୁ ପରେ ମୁଁ ବାବାଙ୍କଠୁ କନଫର୍ମ କରିଛି, ସ୍ୱାମୀଜୀଙ୍କୁ, ବାବା ଏଇଟା କ'ଣ ସତ କଥା? ମତେ ଏଇଟା ତାଙ୍କୁ ଏଇଟା ମତେ ଡକ୍ଟର ମହତାବଙ୍କର ସୁଯୋଗ୍ୟ ପୁତ୍ର ଭର୍ତ୍ତରୀ ବାବୁ କହିଲେ।
ମୁଁ ଥରେ ତାକୁ ପଚାରିଲି ପ୍ରତ୍ୟକ୍ଷ ଭାବେ ସ୍ୱାମୀଜୀଙ୍କୁ, ହଁ, ଡକ୍ଟର ମହତାବ ଆମକୁ ପଠେଇକି ସେଠିକି ପଠେଇଲେ। ସେ ମୁଁ କହନ୍ତିନି, ଆମେ କହନ୍ତି, ଆମକୁ ପଠେଇଲେ ଫୁଲବାଣୀ, ଆମେ ଗଲୁ, ଫୁଲବାଣୀରେ କାମ କଲୁ। ସ୍ୱାମୀଜୀ ଫୁଲବାଣୀରେ କଲେ କ'ଣ? ସ୍ୱାମୀଜୀ ଫୁଲବାଣୀରେ ଚାଷ କଲେ, ଫୁଲବାଣୀରେ ପଡୁ ଚାଷକୁ ବନ୍ଦ କଲେ, ପାଠ ପଢ଼େଇଲେ, ସଂସ୍କୃତ ପାଠ ପଢ଼େଇଲେ, ଝିଅମାନଙ୍କୁ ପାଠ ପଢ଼େଇଲେ, ସ୍ୱାବଲମ୍ବୀ କଲେ, ସ୍ୱାଭିମାନୀ କଲେ, ସାହସୀ କଲେ, ନିର୍ଭୀକତା ତିଆରି କଲେ, ସାମାଜିକ ସମରସତା ତିଆରି କଲେ। ଓଡ଼ିଶାରେ ସମସ୍ତ ସନ୍ଥ ସମାଜ ଓଡ଼ିଶାର ସାମାଜିକ ସମରସତାର ଆମେ ମହିମା ସମ୍ପ୍ରଦାୟର ଏଠି ଦାୟକମାନେ ଏଠି ଅଛନ୍ତି। ଓଡ଼ିଶାର ସନ୍ଥମାନେ ମଠ ମନ୍ଦିର ବନେଇ ନାହାନ୍ତି। ଓଡ଼ିଶାର ସାଧୁ ସନ୍ଥମାନେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କଠୁ ଆରମ୍ଭ କରିକି ପ୍ରଜ୍ଞାନନ୍ଦଙ୍କ ପର୍ଯ୍ୟନ୍ତ କିମ୍ବା ଜୀବନ ଚୈତନ୍ୟ ମହାରାଜ ପର୍ଯ୍ୟନ୍ତ ଏଠି ରମେଶ ବାବା ବସିଛନ୍ତି। ଏମାନେ ଗାଁ ଗଣ୍ଡାରେ ବୁଲିକି ଓଡ଼ିଶାର ଗରିବ, ନିଷ୍ପେଷିତ, ଦଳିତ ଲୋକମାନଙ୍କ ଭିତରେ ସନାତନ ଭାବକୁ ତିଆରି କରିକି ସମାଜକୁ ଏକ କରିବାର କାମ କରିଥିଲେ। ଆଜି ସ୍ୱାମୀଜୀ ତାଙ୍କର ପୁରା ଜୀବନକୁ ଏଇ ପ୍ରକାର ବଳିଦାନ, ଗୋଟେ ଆର୍ଘ୍ୟ ରୂପେ, ଗୋଟେ ଦୀପରେ ଆର୍ଘ୍ୟ ହେଇକି, ଗୋଟେ ସଳିତା ହେଇକି ନିଜକୁ ଆହୁତି ଦେଲେ। ମୁଁ ସେ କଷ୍ଟଦାୟକ ମୁହୂର୍ତ୍ତକୁ ଭୁଲି ପାରିବିନି। ଜନ୍ମାଷ୍ଟମୀ ଦିନ ଆଦରଣୀୟ ବିପିନ ବିହାରୀ ନନ୍ଦଙ୍କର ଆମେ ସବୁ ହେଲୁ ସେଇ ଗାଁର ଲୋକମାନେ। ମୋ ସୌଭାଗ୍ୟ, ମୁଁ ଆଜି ଯୋଉଠି ତାଳଚେର ରହୁଛି ସେଇଟା ମୁଁ ବିପିନ ମଉସାଙ୍କ ଗାଁରେ ରହୁଛି, ଜନ୍ଦାବାହାଳ ଗାଁରେ ରହୁଛି, ତା ପାଖ ଗାଁ ହେଲା ଗୁରୁଜାନ। ମୋତେ ସେ ଫୋନ କଲେ, ତୁ ଜାଣିଲୁ ଏବେ ଏବେ ସ୍ୱାମୀଜୀଙ୍କୁ ହତ୍ୟା ହେଇଗଲା। ଇଏ ବିଷୟ ସହ୍ୟ କରିଲା ଭଳି ଅବସ୍ଥା ନଥିଲା। ନିଷ୍ଠୁର ସତ୍ୟକୁ ଆମେ ସମସ୍ତେ ଆଜି ସ୍ୱୀକାର କରିକି ଆଜି ପର୍ଯ୍ୟନ୍ତ ଅଛନ୍ତି। ସ୍ୱାମୀଜୀଙ୍କର କେବଳ ତାଙ୍କ ମୃତ୍ୟୁକୁ ମନେ ପକେଇଲେ ହେବନି, ମୃତ୍ୟୁ ସମ୍ପର୍କରେ ଯେଉଁ ବିଷୟ ଅଛି ତାକୁ ଯିଏ ଦେଖିବା କଥା ସେ ଦେଖିବେ। କିନ୍ତୁ ମୁଁ ଆଜିର ଯେଉଁ ସୁଧୀବୃନ୍ଦ ଏଇଠି ଅଛନ୍ତି, ସୁଧୀବର୍ଗ ଏଇଠି ଅଛନ୍ତି, ସ୍ୱାମୀଜୀ ଯେଉଁ ମୂଲ୍ୟବୋଧ ପାଇଁ ଲଢ଼େଇ କରିଥିଲେ, ଯେଉଁ ମୂଲ୍ୟବୋଧ ପାଇଁ ଜୀବନକୁ ଉତ୍ସର୍ଗ କଲେ, ସଠିକ ରୂପେ ବଳିଦାନ ଦେଲେ, ଆମେ ଯଦି ତାଙ୍କର ଦାୟ, ଆମେ ସେଇ ପ୍ରେରଣାକୁ ନେଇକି ଓଡ଼ିଶା ଆଉ 10 ବର୍ଷ ପରେ 100 ବର୍ଷ ପୂର୍ବ ନିଜକୁ ଶତବାର୍ଷିକ ରୂପେ, ଆଉ 20 ବର୍ଷ ପରେ ଆମ ଭାରତ ସ୍ୱାଧୀନତା ହେବ, 80 ବର୍ଷ ପୂର୍ବେ ସ୍ୱାମୀଜୀ ଲଢ଼େଇ କରିଥିଲେ ଦେଶ ପାଇଁ। ଆମକୁ ବିକଶିତ ଭାରତ କରିବା ପାଇଁ ହେଲେ ସ୍ୱାମୀଜୀଙ୍କ ଦ୍ୱାରା ଦେଖା ଦେଇ ଯେଉଁ ଦର୍ଶାଯାଇଥିବା ପଥକୁ ଆମକୁ ପାଥେୟ କରିକି, ଆତ୍ମସାତ କରିକି ଆମେ ସେଥିରେ ଆଗକୁ ଯିବା। ଏଇଟା ସ୍ୱାମୀଜୀଙ୍କ ପ୍ରତି ଆମ ସମସ୍ତଙ୍କର ସଠିକ ଶ୍ରଦ୍ଧାଞ୍ଜଳି ହେବ। ୟାକୁ ଆପଣମାନେ ଦାୟିତ୍ୱର ସହ କରିବେ, ଏଇଟା ମୋର ପୁରା ବିଶ୍ୱାସ ନିବେଦନ। ବାକି ରହିଲା ଆଗାମୀ ଏଇ ବର୍ଷ ସ୍ୱାମୀଜୀଙ୍କର ଶତବାର୍ଷିକ ପାଳନ କରାଯିବ ଓଡ଼ିଶାରେ। ଏଇଟା ଆମ ସମସ୍ତଙ୍କ ପାଇଁ, ବିଶେଷ କରିକି ସ୍ୱାମୀଜୀଙ୍କର ଅନୁଯାୟୀମାନଙ୍କ ପାଇଁ, ଓଡ଼ିଶାର ସନାତନୀ ବର୍ଗ ପାଇଁ ଗୋଟେ ପରମ ଅବସର। ଓଡ଼ିଶାର ଅନେକ ସାଧୁ ସନ୍ଥ ପରମ୍ପରା ଅଛି, ସମସ୍ତଙ୍କୁ ଏକ କରିକି ଓଡ଼ିଶାର ମୂଳ ବିଷୟ ଓଡ଼ିଆ ପିଲାମାନଙ୍କୁ ହୃଷ୍ଟପୁଷ୍ଟ କରିବା, ଓଡ଼ିଶାର ମୂଳ ବିଷୟ ଓଡ଼ିଆ ପିଲାମାନଙ୍କୁ ପାଠ ପଢ଼ାଇବା, ଓଡ଼ିଶାର ମୂଳ ବିଷୟ ଓଡ଼ିଆ ପିଲାମାନଙ୍କ ଭିତରେ ସ୍ୱାଭିମାନ ଭର୍ତ୍ତି କରି କୋଣାର୍କ ତିଆରି କରିବାର ସାହସ ତିଆରି କରିବା, ଓଡ଼ିଶାର ମୂଳ ବିଷୟ ମହାପ୍ରଭୁ ଜଗନ୍ନାଥଙ୍କର ଆଦର୍ଶ ଅନୁପ୍ରାଣିତ ହେଇକି ପୁରା ବିଶ୍ୱକୁ ନିଜର ପରିବାର ଭାବେ ମାନିବା। ଏଇଟା ସ୍ୱାମୀଜୀଙ୍କର ଶତବାର୍ଷିକର ଆମ ପାଇଁ ସଂକଳ୍ପନା ହଉ। ମୁଁ ଅଗ୍ରିମ ନିମନ୍ତ୍ରଣ କରୁଛି, 21 ଅଗଷ୍ଟରେ ଆପଣ ସମସ୍ତେ ସାଧୁ ସନ୍ତଙ୍କୁ ବିଶେଷ କରି ନିମନ୍ତ୍ରଣ କରୁଛି, ଆପଣମାନେ ଗୁରୁଜା ଗାଁକୁ ଆସିବେ, ତାଳଚେରକୁ ଆସିବେ। ଆମ ସମସ୍ତଙ୍କର ଦାୟିତ୍ୱ ରହିବ ଆପଣଙ୍କ ସେବା କରିବାର, ଆପଣଙ୍କର ଆତିଥ୍ୟ କରିବାର। ଆମେ 2026ର ବର୍ଷକୁ, ଶତବାର୍ଷିକ ବର୍ଷକୁ 36 ପର୍ଯ୍ୟନ୍ତ ଓଡ଼ିଶାକୁ ସ୍ୱାମୀଜୀଙ୍କର ଆଦର୍ଶରେ, ସ୍ୱାମୀଜୀଙ୍କ ପ୍ରେରଣାରେ ବନେଇବାର ସଂକଳ୍ପନା କରୁ। ବହୁତ ବହୁତ ଧନ୍ୟବାଦ। ଭାରତ ମାତା କି ଜୟ। ବନ୍ଦେ ଉତ୍କଳ ଜନନୀ।
ଆଜି ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ଜନ୍ମବାର୍ଷିକୀ, ସେହି ଅବସରରେ ଉନ୍ମୋଚିତ ହୋଇଛି ତାଙ୍କର ଜୀବନୀ ଆଧାରିତ ପୁସ୍ତକ ଏବଂ ସ୍ୱାମୀଜୀଙ୍କର ଓଡ଼ିଶା ପ୍ରତି ଅବଦାନ, ସନାତନ ଧର୍ମ ପ୍ରତି ଅବଦାନ ସମ୍ପର୍କରେ ମଧ୍ୟ ସ୍ମୃତିଚାରଣ କରିଥିଲେ ସମ୍ବଲପୁର ସାଂସଦ ଧର୍ମେନ୍ଦ୍ର ପ୍ରଧାନ।